ସାର୍, ଆମେ ସେଥିପାଇଁ ତ ବିରୋଧ କରୁନୁ।
ନାଇଁ,
ଯୋଉଟା ଆବଶ୍ୟକ ସେଇଟା ଆମେ ବିରୋଧ, ସେଇ ଆବଶ୍ୟକତା ଆମେ ଜାଣିପାରୁଛୁ, ଆମେ ଜାଣିପାରୁନୁ।
ବିରୋଧ କାହିଁକି ତମେ କରିବ? କିରେ, ତମେ ବିରୋଧ କାହାକୁ? ଟିକେ ରୁହନ୍ତୁ। ସେଇ ଜାଣିପାରୁନ ଯୋଉ ୱାର୍ଡଟା, ସେଇଟା ହିଁ ଭାରି ଖରାପ। ତମେ ବିରୋଧ କାହାକୁ କରିବ? ତମେ ପରା କାମ କରିବା ଲୋକ ନିଜେ।
ନିଶ୍ଚୟ।
ତମେ ଏଇନା ଏଠି ବିରୋଧ ନିଜକୁ ନିଜେ କରୁଛ।
ନା ସାର୍,
କିରେ, ପଞ୍ଚାୟତ ହଉଛି ତମର।
ଆଣ୍ଠେଇଲେ ବିଡିଓଙ୍କ ଆଗରେ ଆଉ ପ୍ରତିବାଦ କଲେ ମହିଳା ୱାର୍ଡ ମେମ୍ବର। ଖାଲି ମହିଳା ୱାର୍ଡ ମେମ୍ବର ନୁହେଁ, ତାଙ୍କ ସମେତ 17 ଜଣ ୱାର୍ଡ ମେମ୍ବର ବି ଏମିତି ଆଣ୍ଠେଇ ରହି ନିଜ ପ୍ରତିବାଦ କରିଛନ୍ତି। ଅଭିଯୋଗ ନ ଶୁଣିବାରୁ ଏଭଳି କିଛି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ମହିଳା ୱାର୍ଡ ମେମ୍ବରମାନେ। ଅଭିଯୋଗ କଲେ ସେମାନଙ୍କୁ କୌଣସି ପ୍ରକାରର ବିକାଶମୂଳକ କାର୍ଯ୍ୟରେ ଡକାଯାଇନି। ଆଉ ଏପରି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡାର ବ୍ଲକ ପଞ୍ଚାୟତରେ।
ସେଇଟା ଶୁଣନ୍ତୁ, ଯୋଉ ଡେଭଲପମେଣ୍ଟ କାମରେ ଇନଭଲଭମେଣ୍ଟ କରାହଉନି କହୁଛନ୍ତି, ସେ ଆକ୍ଚୁଆଲି କାମ ହଉଛି ସେମାନଙ୍କର, ସେମାନେ ନିଜେ ହିଁ ମିଟିଂ କରିବେ। ଆକ୍ଚୁଆଲି ଏଇଟା ବହୁତ ଦିନରୁ ଆମକୁ ଇନଷ୍ଟ୍ରକ୍ସନ ଆସିଗଲାଣି, ପ୍ରତ୍ୟେକ ଜିପିରେ ଏବେ ଅନଲାଇନରେ ମିଟିଂ ଇ ଗ୍ରାମ ପଞ୍ଚାୟତ ସଭା ମାଧ୍ୟମରେ ହବ ଏବଂ ସମସ୍ତଙ୍କର ଆପ୍ରେ କ'ଣ ହେଇଛି ନା ଲୋଡ କରାଯାଇଛି। ସେମାନେ ମେମ୍ବର ଅଛନ୍ତି। କୌଣସି ମିଟିଂ ପ୍ରୋସିଜିଓର ଇନିସିଏଟ୍ ହବା ପୂର୍ବରୁ ଯେତେବେଳେ ସେ ସବମିଟ୍ କଲା ମାନେ ଅଟୋ।
ପୂର୍ବରୁ ଏନେଇ ସେମାନେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ। ହେଲେ ସେମାନଙ୍କ କଥା ଶୁଣା ନଯିବାରୁ ଆଜି ନିଆରା ପ୍ରତିବାଦ କରିଛନ୍ତି ମହିଳା ୱାର୍ଡ ମେମ୍ବର। ପଞ୍ଚାୟତ ନିର୍ବାଚନ ପରଠାରୁ ପ୍ରାୟତଃ ପଞ୍ଚାୟତ ଅଫିସ ଖୋଲା ହିଁ ହେଉନାହିଁ କି ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସରପଞ୍ଚ ବାବୁ ନିଜ ୱାର୍ଡ 3 ଆଉ 4 ନମ୍ବର ୱାର୍ଡ ମେମ୍ବରକୁ ଛାଡ଼ିଲେ କାହାରକୁ ବି କିଛି ପଚାରୁନାହାନ୍ତି କି ସେମାନଙ୍କ କୌଣସି ଅଭିଯୋଗ ଶୁଣୁନାହାନ୍ତି। ତେଣୁ ଆଜି 17 ଜଣ ୱାର୍ଡ ମେମ୍ବର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଡିଓଙ୍କ ଆଗରେ ଆଣ୍ଠେଇ କରି ଏଭଳି ପ୍ରତିବାଦ କରୁଥିବା ଦୃଶ୍ୟ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆମେ ସେଥିପାଇଁ ତ ବିରୋଧ କରୁନୁ।
ନାଇଁ,
ଯୋଉଟା ଆବଶ୍ୟକ ସେଇଟା ଆମେ ବିରୋଧ, ସେଇ ଆବଶ୍ୟକତା ଆମେ ଜାଣିପାରୁଛୁ, ଆମେ ଜାଣିପାରୁନୁ।
ବିରୋଧ କାହିଁକି ତମେ କରିବ? କିରେ, ତମେ ବିରୋଧ କାହାକୁ? ଟିକେ ରୁହନ୍ତୁ। ସେଇ ଜାଣିପାରୁନ ଯୋଉ ୱାର୍ଡଟା, ସେଇଟା ହିଁ ଭାରି ଖରାପ। ତମେ ବିରୋଧ କାହାକୁ କରିବ? ତମେ ପରା କାମ କରିବା ଲୋକ ନିଜେ।
ନିଶ୍ଚୟ।
ତମେ ଏଇନା ଏଠି ବିରୋଧ ନିଜକୁ ନିଜେ କରୁଛ।
ନା ସାର୍।
କିରେ, ପଞ୍ଚାୟତ ହଉଛି ତମର।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।